ହବନି। କଳେ ବଳେ କୌଶଳେ ଯାହାକୁ ହେଲେ ଧରାଧରି କରି ମତେ ଏ ଆଲବମରେ ହିରୋଇନ ହବାକୁ ହବ। ଥରୁଟିଏ ମତେ ଆଲବମରେ ଦେଖିଲା ପରେ ସିରିଏଲ ଅଫର ଆସିବ, ତାପରେ ସିନେମା, ଆଉ ତାପରେ ତାପରେ।
ପ୍ରତିମା, ପ୍ରତିମା, ଏ ପ୍ରତିମା, ଏଟା କଣ ଶୁଭୁନି ନା କଣ? ପ୍ରତିମା, ଏଇଟା କଣ ଏମିତି ଛିଡ଼ା ହେଇଛି? ଏଇଟା କଣ ଛିଡ଼ା ହେଇ ସପନ ଦେଖୁଛି ପୁରା ଠିଆରେ ଠିଆରେ। ଆଉ ତା ବୟସ ସେ ଆସେ, କଣ କରିବ? ଚାଲି ଯାଉ ଯାଉ କଥା ହଉ ସପନ ଦେଖିବା ଆରମ୍ଭ କରିଦେଲାଣି। ପ୍ରତିମା, ପ୍ରତିମା, ଇରେ ହେ, ଏଇଟା ଏମିତି ସେମିତି ଶୁଣିବନି। ଆକୁ ଟିକେ ମୁଁ ଖେଞ୍ଚି ଦେଲେ ଏକାଥରେ ସପନ ଛାଡ଼ିଯିବ। ପ୍ରତିମା, ଏ ଦିନ ବେଳା ବି ଛିଡ଼ା ହେଇ ସପନ ଦେଖୁଛୁ ପୁରା ଠିଆରେ ଠିଆରେ।
ସପନ କାହିଁକି ଦେଖିବା?
ଆଉ
ମୁଁ ପୁରା ପ୍ରଡ୍ୟୁସରକୁ କେମିତି ଭେଟିବି ସେ କଥା ଭାବୁଥିଲି। ଯେମିତି ହେଲେ ବି ମୁଁ ଆଲବମରେ ହିରୋଇନ ହେବି।
ହିରୋଇନ।
ଥରୁଟିଏ ଚାନ୍ସ ମିଳିଲେ ମୋ ଇଚ୍ଛା ମୁତାବକ ହିରୋକୁ ଜାବୁଡୁ ଧରି ଗୋଟେ ଦିଟା କିସିଂ ସଟ୍ ଦେଇଦେଲେ ମୋ ନାଁ ପୁରା ଚର୍ଚ୍ଚାକୁ ଚାଲି ଆସିବ, ଆଉ ସବୁ ସିନେମା ପ୍ରତିକାରେ ମୋ ଫଟୋ ବାହାରିବ। ଆଉ ଗୋଟେ ଦିଟା ନେକେଡି ଫଟୋ ଏ ସୋସିଆଲ ମିଡିଆରେ ଛାଡ଼ିଦେଲେ ତାପରେ ତ ରାତାରାତି ପୁରା ଡିମାଣ୍ଡ ବଢିଯିବ। ପ୍ରଡ୍ୟୁସରଙ୍କର ଲମ୍ବା ଧାଡ଼ି ଲାଗିଥିବ, ହେଲେ ମୋ ପାଖରେ ଡେଟ୍ ନଥିବ। ସେମାନେ ରିକ୍ୱେଷ୍ଟ କରୁଥିବେ, ହେଲେ ମୁଁ
ଇରେ ହେ, ଇଏ ଚାରି ପାଞ୍ଚରୁ ଗଲାଣି, ଆଉ ଏଟାର ଅବସ୍ଥା ମୂଳରୁ ନାହିଁ। ଆଉ ରେ ହେ, ଏ ସତରେ ଆର ସବୁ ଢିଲା ହେଇଗଲା ଠିଆରେ ଠିଆରେ। ଆଉ ରେ ଆକୁ ଯେତେ ଶୀଘ୍ର ଟାଇଟ୍ କରିବାକୁ ପଡ଼ିବ, ନହେଲେ କୋଉ ବାଟ ଘାଟରେ ଗଳି ପଡ଼ିବ କି ଲମ୍ବା ଜିଭ ବାହାର କରିକି ଚାଟିଦବ। ପ୍ରତିମା, ପ୍ରତିମା, ହେ ପ୍ରତିମା, ରେ ସତରେ ଏଇଟା ଚାରି ପାଞ୍ଚ ଗଲାଣି। ପ୍ରତିମା,
ସାର୍, ପ୍ରବଳ ଥଣ୍ଡା ସାର୍।
ହେଁ? କଣ ଗରମ ଦରକାର?
କେମିତି?
ଆଜି ମୋ ସାଙ୍ଗେ ନାଇଟ୍ ଡ୍ୟୁଟି କରିବୁ, ତୋତେ ବଏଲ ଅଣ୍ଡା ଖୁଆଇ ପୁରା ଗରମ କରିଦେବି ଠିଆରେ ଠିଆରେ।
ଥାଉ ଥାଉ, ମୋର ସେ ଅଣ୍ଡା ଖାଇକି ଗରମ ହବା ଦରକାର ନାହିଁ।
ଆଉ
ମୁଁ ଝିଅ ପିଲାଟେ, ମୁଁ କଣ ନାଇଟ୍ ଡ୍ୟୁଟି କରିବି? ହଁ, ଚାନ୍ସ ନାହିଁ।
ତୋ ଇଚ୍ଛାରେ।
କହିଲି ପରା ଥରେ କରିପାରିବିନି।
ଅଳ୍ପ ତ କରିବି। ସାର୍ ତାଙ୍କ ବାହାଘର ପାଇଁ 8 ଦିନ ଛୁଟି ନେଇ ଯାଇଛନ୍ତି। ତମମାନଙ୍କ ଡ୍ୟୁଟି ଦେବା ଦାୟିତ୍ୱ ମତେ ଦେଇ ଯାଇଛନ୍ତି। ଏ କଥା କଣ ବୁଝିଲ ନା? ତୋତେ ବା ଯାହା କହିଲି ସବୁ ମନେ କରି ରଖିବୁ, ଯାହା କରିବୁ ସବୁ ଠିଆରେ ଠିଆରେ କରିବୁ।
ମଲା, ମୁଁ ଯେମିତି ଜାଣିନି, ସାରଙ୍କର ଚତୁର୍ଥ ଭୋଜିରେ ସବୁ ଗେଷ୍ଟ ମାନଙ୍କର ଦାୟିତ୍ୱ ମୁଁ ବୁଝୁଥିଲି।
ତୁ ବୁଝୁଥିଲୁ?
ସିଆ ସମସ୍ତେ ବୋଲି ଝିଅଟାକୁ ସାର୍ ବାହା ହେଲେ, ଆଉ ଝିଅଟା ଦେଖିବାକୁ ବହୁତ ସୁନ୍ଦର। ଅବଶ୍ୟ ସେଟା ତାଙ୍କର ଲଭ୍ କେସ୍ ଥିଲା। କଲେଜ ପାଠ ପଢିଲା ବେଳଠାରୁ ଉଭୟଙ୍କୁ ଭଲ ପାଉଥିଲେ।
ଭଲ ପାଉଥିଲେ।
ବୁଝିଲେ ସାର୍, ମୋ ଲଭ୍ ଯଦି ମୁଁ କୋଉ ପ୍ରଡ୍ୟୁସରକୁ ଦିଅନ୍ତୁ ନା, ତାହେଲେ ସେ ଜବରଦସ୍ତ ସିନେମାଟା କରନ୍ତି, ଆଉ ସେ ସିନେମା ଏତେ ହିଟ୍ ହୁଅନ୍ତା ଯେ ଲୋକମାନେ ପରେ ଟିକେଟ ପାଇଁ ଠେଲା ପେଲା ଠେଲା ପେଲା ବାଡ଼ିଆ ପିଟା ହେଇଯାଉଥିବ।
ବୋଉ, କଣ ବୋଉଲୋ, ଏଟାକୁ ମଣିଷ ଦେଖା?
ଆପଣ ଟିକେ ବାଜିଗଲେ କି?
ନା ନା, ବାଜିନି, ଧୂଳି ଲାଗିଥିଲା ଲୋ, ବାଜିନି। ବଜାଉନୁ, ବଜା ବଜା ବଜା। ଆଉ ଯୋଉ ଜିନିଷଟା ବଜେଇଲେ ଟିକେ ନରମ ଲାଗିବ, ସେଇ ଜିନିଷଟା ବଜା।
ସାର୍, କୋଉଟା?
ସେଇଟା ଲୋ ଲୋ।
କୋଉଟା?
ସେଇଟା।
କୋଉଟା?
ହେକ୍! ସେଇଟା ସେତେବେଳେ କିଛି ବୁଝିପାରୁନୁ?
ନାଇଁ।
ମୁଁ ଯାଉଛି ରେଜିଷ୍ଟର ସାଇନ୍ କରିବି, ତୁ ଆସ, ରେଜିଷ୍ଟର ସାଇନ୍ କରି ଆସିବୁ, ତୋର ମୋର ନାଇଟ୍ ଡ୍ୟୁଟି କରିବା।
କହିଲି ପରା ଥରେ, ମୁଁ ନାଇଟ୍ ଡ୍ୟୁଟି କରିପାରିବିନି।
ହାବିଲଦାର ଅର୍ଡର କରୁଛନ୍ତି, ଅଲବତ କରିବୁ, ଏଇଠି କରିବୁ, ସାଙ୍ଗେ ସାଙ୍ଗେ କରିବୁ, ବର୍ତ୍ତମାନ କରିବୁ, ଆଉ ଯାହାଟା କରିବୁ ତୁ ସବୁ ଠିଆରେ ଠିଆରେ।
କଣ କହିଲେ? କଣ କହିଲେ? କହିଲି ଥରେ ମୁଁ ନାଇଟ୍ ଡ୍ୟୁଟି କରିପାରିବିନି। ସେମିତି ମତେ ଯଦି ବାଧ୍ୟ କରନ୍ତି, ମୁଁ ଆପଣଙ୍କ ଚାକିରି ଖାଇଯିବି।
କଣ?
ହଁ, ଏ ଡ୍ରେସ୍ ଓହ୍ଲେଇ ଦେବି। ଆଉ ନାଇଟ୍ ଡ୍ୟୁଟି ପାଇଁ ମତେ ଅଟକେଇ ରଖି ଅଶ୍ଳୀଳ ଇଙ୍ଗିତ ଦଉଥିଲେ ବୋଲି ଆପଣଙ୍କ ନାଁରେ ଯୌନ ନିର୍ଯାତନାର କେସ୍ କରିବି।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ବିଧାନସଭାର ବାଚସ୍ପତିଙ୍କଠୁ ଆରମ୍ଭ କରି କେଡ଼େ କେଡ଼େ ବଡ଼ ନେତା, ମନ୍ତ୍ରୀ, ଅଫିସରଙ୍କ ନାଁରେ ଯୌନ ନିର୍ଯାତନା କେସ୍ ହେଉଛି, ଆଉ ଇଏ ଏମିତି କିଏ କି?
ଓ ବାବୁ, ତମେ କିଏ କି?
ମୁଁ?
ହଁ।
ମୁଁ PPP।
PPP କ ଟ୍ରକ୍ ହର୍ନ PPP। ହେ, ମାଓବାଦୀ ଭଳିଆ ଜାଣି ହଉଛି।
ନାଇଁ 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 ନାଇଁ, ବାବାଦୀ।
ବାଓବାଦୀ।
ମୋ ନାଁ ହେଲା ପ୍ରେମ ପ୍ରତିଜ୍ଞା ପଟ୍ଟନାୟକ। ମୋ କାମ ହେଲା ପବ୍ଲିସର ଅଫ୍ ପୋଲିସ ପରଫର୍ମାନ୍ସ, ଅର୍ଥାତ୍ କୋଉ ପୋଲିସ କେତେ ଭଲ କାମ କରୁଛି ତାଙ୍କ ବାବଦରେ ସବିଶେଷ ତଥ୍ୟ ନେଇ ମୋ ପତ୍ରିକାରେ ବାହାର କରି ତାକୁ ଲୋକଲୋଚନକୁ ଆଣିବା ହେଲା।
ହେ, ଫଟୋ ବାହାରିବ?
ବାହାରିବ ମାନେ ମୁଁ ଖାଲି ଉଠେଇବି ମାନେ ଭସ ଭସ ହେଇକି ବାହାରିବ।
ତାହେଲେ ଟିକେ ରୁହ, ମୁଁ ଖାଲି ଡ୍ରେସଟା ପିନ୍ଧିଦେଇ ଆସେ।
କାଇଁ, ତମେ କ'ଣ ଲଙ୍ଗଳା ହେଇଛ କି?
ନାଇଁ, ସେ କଥା ନୁହେଁ ଯେ।
ଆଚ୍ଛା, ନାଁଟା?
ପପି।
ଦଉନ, ଥାନା ଭିତରେ ଦବ ନା?
ନାଇଁ ମୋ ସାରେ।
ଆଉ କୋଉଠି ଦବ?
ମୋ ନାଁଟା ପ୍ରତିମା ପଟ୍ଟନାୟକ। ମୁଁ ଏବେ ଏବେ ଆଲବମ, ସିରିଏଲ, ସିନେମାରେ ହିରୋଇନ୍ ହେବା ପାଇଁ ମନ ବଳେଇଛି। କହିଲେ ସାରେ, ମୁଁ ହିରୋଇନ୍ ହେଲେ ଆମ ଡିପାର୍ଟମେଣ୍ଟର ସମ୍ମାନ ବଢିବନି?
ସମ୍ମାନ ବଢିବ ମାନେ ବା କହୁଛି ତମେ ଥାନାର ବାନାକୁ ଖାଲି ଫରଫର କରି ଉଡେଇବ।
କଣ କହିଲେ ସାର୍, କଣ କହିଲେ?
ତମେ ଥାନାର ବାନା ଉଡେଇବ।
ସାର୍, କଣ କହିଲେ?
କହିବି କଣ ବା, ଫାଇନାଲ କଲି, ଏଇ ମାସ କଭର ପେଜରେ ତମର ଗୋଟେ ଫୁଲ ଫଟୋ ବାହାରିବ।
ମୋ ଫଟୋ ବାହାରିବ?
ପୁରା HD କ୍ୱାଲିଟିର ଫଟୋ, ସମସ୍ତେ ଦେଖି ବାଇଆ ହେବେ, ଝଞ୍ଜା ଖସେଇ ଦେବେ ରେ ଇଏ ଶଳା।
ସାର୍, ମୋ ଫଟୋ ବାହାରିବ?
ହଁ।
ମୋ ଫଟୋ ଦେଖି ସମସ୍ତେ ପାଗଳ ହେବେ।
ବାଇଆ ତ ହେବେ।
ପାଗଳ ତ ହେଲେ ଆଉ।
ସାର୍, ପ୍ରଡ୍ୟୁସର ହିରୋଇନ୍ ପାଇଁ ଫୋନ ପରେ ଫୋନ କରିବେ।
ଏତେ ଜୋର ଫୋନ କଲ୍ ଆସିବ ମାନେ ତମର ଯୋଉ ଏଡ଼ିକି ବକେଟ ସିମ୍ ନୁହଁ, ସେ ସିମ୍ଟା ଜାମ୍ ହେଇଯିବ। ଅନିଲ, ତମ ସିମ୍ ଜାମ୍ ହେଇଗଲା ପରେ ତମେ ଯୋଉ ପିଏ ରଖିବ ତା ସିମ୍ ବି ଜାମ୍ ହେଇଯିବ, ତାର କାରଣ ବକଟ ନାକୁ ସିମ୍ ତାର ଗଲା ଲୋ ଗଲା, ଏଇଠି ୟା ମୁଣ୍ଡ ଜାମ୍ ହେଇଗଲା।
ଶଳା, ମୁଁ ଜୀବନରେ ଏମିତି ଦେଖିଛି, ଏମିତିଆ ଭାବନା ଦେଖିନି। କିଏ ଶୋଇକି ଭାବେ, କିଏ ପେଟେଇକି ଭାବେ, କିଏ ଆଣ୍ଠେଇକି ଭାବେ, ଇଏ ଶଳାଟା ଖାଲି ଠିଆରେ ଠିଆରେ ଭାବୁଛି। ଓ ଓ ବାବୁ, ଆମ ଲେଡିସ୍ ଷ୍ଟାଫର କଣ ଫଟୋ ଉଠାଉଛ? ମୋ ଅନୁମତି ନେଇଛ?
କାଇଁ, ତମେ କିଏ କି?
ମୁଁ କିଏ?
ହଁ।
ଠିପି।
କୋଉ ବୋତଲର ହ୍ୱିସ୍କି ନା ବିୟର?
ଠୁଣା ପଣ୍ଡା, ଥାନାର ହାବିଲଦାର।
ହଁ, ତମେ ହାବିଲଦାର?
ହଁ।
ତମେ ଥାନା ଚଳଉଛ?
ହଁ, ଅସୁବିଧା କଣ ହେଲା?
ନାଇଁ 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 ନାଇଁ, କିଛି ଅସୁବିଧା ନାହିଁ। ଇଏ ତମ ଭଳି ହୋମଗାର୍ଡ, କନଷ୍ଟେବଳ, ହାବିଲଦାର ଇଏ ସବୁ ଯେତେବେଳେ ଥାନା ଚଳେଇବେ, ଥାନାର ଅବସ୍ଥା ଏଇଆ ହିଁ ହବ ହିଁ ହବ। ହଁ।
ଓ ଓ ବାବୁ, ତମର ଏତେ କଥାରେ ମୁଣ୍ଡ ଖେଳିବାରେ କଣ ଅଛି କହିଲ? ଯାଅ ଏଠୁ।
ନଗଲେ କ'ଣ କରିବ?
କହିଲି ପରା ଯା ଏଠୁ।
ନଗଲେ କ'ଣ କରିବ ପଚାରୁଛି।
କହିଲି ପରା ଯା ଏଠୁ।
ନଗଲେ କ'ଣ କରିବ କୁହ?
କହିଲି ପରା ଯା ଏଠୁ।
ସାର୍, ମୋ ଫଟୋ।
ଏଇ ଉଠିଲା।
ସାର୍, ମୋ ଫଟୋ।
ଏଇ ଉଠେଇଲି।
ସାର୍, ମୋ ଫଟୋ।
ଏଇ ଉଠିଲା।